ନମସ୍କାର ଦର୍ଶକ ବନ୍ଧୁ, ଆମ ପୋଡକାଷ୍ଟର ଏପିସୋଡ 4କୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ସହିତ ଯେଉଁ ବ୍ୟକ୍ତି ଅଛନ୍ତି, ସେ ଗୋଟେ ପ୍ରସିଦ୍ଧ ଚା କମ୍ପାନୀର ମାଲିକ ଥିଲେ, କିନ୍ତୁ ବର୍ତ୍ତମାନ ଆଉ ନାହାନ୍ତି। କାରଣ ସେ ତାଙ୍କ ଗାଁର ଉନ୍ନତି ପାଇଁ ସେ କମ୍ପାନୀ ଛାଡ଼ି ଏବେ ସରପଞ୍ଚ ହେଇଯାଇଛନ୍ତି ଆଉ ଆମ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇଛନ୍ତି। ତ ଆସନ୍ତୁ, ତାଙ୍କୁ ଆମେ ସ୍ୱାଗତ କରିବା।
ନମସ୍କାର, ମୋ ନାଁ ଜଟଧର ପାଣିଗ୍ରାହୀ। ଗାଁର ଉନ୍ନତି କରିବା ପାଇଁ ମୋ ଗାଁରେ ପାଣି ନାହିଁ। ଆରେ, ଫୁଲଟା ଧରିଦେଲେ, ଫୁଲଟା ଦଉନାହାନ୍ତି।
ସାର୍, ନିଅନ୍ତୁ, ନିଅନ୍ତୁ।
ଏ କଣ ବାସି ଫୁଲ?
ସାର୍, ଆପଣଙ୍କ କାମ ଯେମିତି, ଆମ ଫୁଲ ମଧ୍ୟ ସେମିତିକା।
ଛି, ଛି, ଛି। ତମେ ଯୋଉ କହିଲ, ମୁଁ କୋଉ ଚା କମ୍ପାନୀର ମାଲିକ ନୁହଁ, ମୁଁ କେବଳ ଚା ଦୋକାନର ମାଲିକ। ଆଉ ମତେ ପଦ୍ମଶ୍ରୀ ତ ଅବେ ଯାକେ ମିଳିନି, କିନ୍ତୁ ମୁଁ ଗାଁର ଉନ୍ନତି ପାଇଁ ବହୁତ କାମ କରୁଛି। କିଏ ଜାଣେ, ଭବିଷ୍ୟତରେ ମତେ ପଦ୍ମ ଫୁଲଟି ମିଳିଯିବ।
ତ ସାର୍, ଆପଣ ଯେମିତି କହିଲେ ଯେ ଆପଣଙ୍କ ନାଁଟା ହେଉଛି ଜଟଧର ପାଣିଗ୍ରାହୀ।
ହୁଁ ହୁଁ ଏଇ ଯୋଉ ଜଟଧର ପାଣିଗ୍ରାହୀ ନାମରେ ଲୋକମାନେ ମତେ କିଏ ଚିହ୍ନି ନାହାନ୍ତି।
ତ ଆପଣଙ୍କ ନାଁଟା ପୁଣି କଣ?
ବାଣ୍ଟି ଦେବି ଔଷଧ, ଠିକ ହବ ଘା। ନାଁଟା ମୋର ଜଟିଆ, ଜଟିଆ, ଜଟିଆ।
ତ ଜଟ ବାବୁ।
ଜଟିଆ।
ତ ଜଟିଆ ବାବୁ, ଆପଣ କାହିଁକି ରାଜନୀତିକି ଚୟନ କଲେ?
କାରଣ ମୁଁ ପ୍ରଥମେ ରାଜନୀତି ଚୟନ କରିନଥିଲି। ଆକ୍ଚୁଆଲି ମୁଁ ପାଠ ପଢି ଗୋଟେ ବଡ ଓକିଲ ହବାର ଇଚ୍ଛା ଥିଲା।
ତ ପଢିକି ଓକିଲ ହେଲେନି?
ମୁଁ ପାଠଟା ଭଲ ପଢୁନଥିଲି। ଦେଖ, ସପ୍ତମ ଫେଲ, ଅଷ୍ଟମ ଫେଲ, ନବମ ଫେଲ, ଦଶମ ଫେଲ, ସବୁଆଡେ ଖାଲି ଫେଲ, ଫେଲ, ଫେଲ। ସେଇପାଇଁ ବାପାଙ୍କ ସହିତ ସରପଞ୍ଚ ହବାକୁ ଚେଷ୍ଟା କଲି।
ତ ସାର୍, ଏଇଟା ହଉଛି ଆପଣଙ୍କର ପ୍ରଥମ ଇଲେକ୍ସନ।
ଆଜ୍ଞା।
ଆପଣ ଏ ପ୍ରଥମ ଇଲେକ୍ସନରେ ଠିଆ ହେଇ ମଧ୍ୟ ଜିତିଗଲେ।
ଆଜ୍ଞା।
ତ ଏ ସଫଳତାର ରହସ୍ୟ କଣ?
ଏଥିପାଇଁ ମୁଁ ବହୁତ କଷ୍ଟ କରିଛି। ଗାଁ ଗାଁ ବୁଲି ରାଲି କରିଛି, ମା ମାଉସୀଙ୍କ ଗୋଡ ହାତ ମୋଡ଼ି ଦେଇଛି। ସରପଞ୍ଚ ହବା ପୂର୍ବରୁ ମୁଁ ଗାଁର କେତେ ବିକାଶ କରିଅଛି।
ସାର୍, ଆଉ ମୁଣ୍ଡ ପିଛା କେତେ ଦେଇଛନ୍ତି?
1000 ଦିଆହେଇଛି।
ସାର୍, ଖାଲି ଏତିକି ତ?
କହିବାକୁ ଗଲେ 1500 ଖଣ୍ଡେ ଦେଇଛି।
ଆଉ କିଛି ନାହିଁ?
बे साले।
ଗୋଟେ ଗୋଟେ ଆକାଡ଼ି ଲେମନ ଦେଇଛି।
ଏତିକି ସରିଗଲା? ଆଉ କିଛି ଅଛି?
ଆଉ ଘର ପିଛା ଗୋଟା ଗୋଟା 1 କିଲୋ ଚିକେନ ଦେଇଛି।
ଆଉ କିଛି ନାହିଁ?
ନା ନା, ଆଉ କିଛି ନା, ଆଉ କିଛି, ମୁଁ ପୁରା ସନ୍ତୁଷ୍ଟ।
ତ ସାର୍, ରାଜନୀତିକି ପଶିବା ପୂର୍ବରୁ ଆପଣଙ୍କ ଇନ୍ସପିରେସନ କିଏ ଥିଲେ?
ଯେତେବେଳେ ମୁଁ ଛୋଟ ଥିଲି, ଆମ ଗାଁରେ ସରପଞ୍ଚ ମୋ ବାପା ଥିଲେ। କିନ୍ତୁ କର୍ପୋରେଟର ଥିଲେ ନାଗା ଭାଇ। ବହୁତ ଭଲ ଲୋକ, ଗାଁ ପାଇଁ ବହୁତ କିଛି କରିଛନ୍ତି। ସେଥିପାଇଁ ସିଏ ମୋ ହଉଛି ଇନ୍ସପିରେସନ। ଏଇ ସରପଞ୍ଚ ପରେ ମୁଁ ତାଙ୍କ ଭଳି ଗୋଟେ କର୍ପୋରେଟର ହବାର ବହୁତ ଇଚ୍ଛା ଅଛି।
ତ ନାଗା ଭାଇ ହଉଛନ୍ତି ଆପଣଙ୍କ ଇନ୍ସପିରେସନ।
ଆଜ୍ଞା।
ତ ଜଟ ବାବୁ।
ପୁଣି ଜଟିଆ।
अबे साले।
ଜଟିଆ ବାବୁ।
ଆଜ୍ଞା।
ଆମେ ଦେଖିଛୁ ଯେ ବହୁତ ସରପଞ୍ଚ ମାନେ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ସମ୍ପତ୍ତି ମାରିକି ନିଜେ କୋଟିପତି ହେଇଯାଉଛନ୍ତି। ତ ଆପଣ ଏ ବିଷୟରେ କିଛି କହିବାକୁ ଚାହୁଁଛନ୍ତି କି?
ଆପଣ ମୋ ବାହାରେ ପାର୍କିଂ ହେଇଥିବା ଗାଡି, ମୁଁ ପିନ୍ଧୁଥିବା ଦାମିକିଆ ଚଡ଼ି ଆଉ ମୋ କୋଟି କୋଟି ସମ୍ପତ୍ତି ବାଡି ଆପଣ ଦେଖି ଭାବୁଛନ୍ତି କି ମୁଁ ସେମିତିଆ ସରପଞ୍ଚ ବୋଲି?
ଆଜ୍ଞା।
ନା। ହଁ, ମୋ ବାପା ଯେତେବେଳେ ସରପଞ୍ଚ ଥିଲେ, ସେ ଲୋକମାନଙ୍କୁ ମାରି ପିଟି ଏଇ ସବୁ ସମ୍ପତ୍ତି ବାଡି କରିଛନ୍ତି। କିନ୍ତୁ ମୁଁ ସେମିତିଆ ନୁହେଁ। ସରକାର ନାରୀମାନଙ୍କ ପାଇଁ ସୁଭଦ୍ରା ଯୋଜନା କରିଛନ୍ତି, କିନ୍ତୁ ମୁଁ ପୁରୁଷ ପିଲାଙ୍କ ପାଇଁ ସୁଭାଷ ଯୋଜନା କରିବି।
ପଇସା କଣ ମତେ ବି ମିଳିବ?
ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି?
ଆଜ୍ଞା।
ତାହେଲେ ନିଶ୍ଚିନ୍ତ ମିଳିବ। ମୁଁ ପର୍ସନାଲ ତମ ଘରେ ଯାଇ ଦେଇ ଆସିବି। ଆଜ୍ଞା।
ତ ସାର୍, ଆପଣ ଯେମିତି କହିଲେ ଯେ ସରକାରଙ୍କ ଠାରୁ ଯାହା ପଇସା ମିଳେ, ଆପଣ ସେଥିରେ କିଛି ହାତ ମାରନ୍ତିନି।
ନା ନା, ମୁଁ କିଛି ହାତ ମାରେନି।
ଶଳା ଥରେ ପ୍ରଧାନମନ୍ତ୍ରୀ ହେଇଯାଏ, ଶଳା ପୁରା ଦେଶର ପଇସା ନେଇ ପଳେଇବି, ମଜା ହିଁ ମଜା।
ସାର୍, କଣ ଭାବୁଛନ୍ତି କି?
ନା ନା, ସେ ଗାଁରେ ଏୟାରପୋର୍ଟଟା ହବ ତ, ତା ପାଇଁ ପ୍ରବଳ ଚିନ୍ତା ମୋ ମୁଣ୍ଡରେ। ସେଇ କଥା ଟିକେ ଭାବୁଥିଲି ଆଉ।
ତ ସାର୍, ଆପଣ 2 ବର୍ଷ ହେଲାଣି ସରପଞ୍ଚ ହେଲେଣି।
ଆଜ୍ଞା।
ତ ଏଇ 2 ବର୍ଷ ଭିତରେ ଆପଣ ଗାଁ ମାନଙ୍କରେ କଣ କଣ ସବୁ ଉନ୍ନତି କରିଛନ୍ତି?
ପ୍ରଥମ 2 ବର୍ଷ ସମୟ ହେଲାନି, ସେଇଥିପାଇଁ ମୁଁ ଗାଁରେ 2 କିଲୋମିଟର ରାସ୍ତା ବାଡ଼େଇ ଦେଇଛି।
2 ବର୍ଷରେ 2 କିଲୋମିଟର ରାସ୍ତା, ସେ ପୁଣି ଖୋଳପା ଛାଡିଗଲାଣି।
अबे साले।
କେବଳ ଏତିକି ହେଇଛି?
କାରଣ ମୁଁ ଫାଷ୍ଟ ଥର ପାଇଁ ସରପଞ୍ଚ ହେଇଥିଲି ନା, ବହୁତ ଖୁସି ହେଇଗଲି। ସେଥିପାଇଁ ମୁଁ ଗୋଆ, ତାପରେ ଥାଇଲାଣ୍ଡ, ତାପରେ ବ୍ୟାଙ୍କକ୍, ତାପରେ ରଷିଆ ବୁଲିବାକୁ ପଳେଇଥିଲି। ତ ସେଇପାଇଁ ମତେ ଟିକେ ସମୟ ହେଲାନି। ସେଥିପାଇଁ ମୁଁ 2 କିଲୋ ରାସ୍ତା ହିଁ ବାଡ଼େଇ ଦେଇଛି।
ତ ଜଟ ବାବୁ।
ହୁଁ, ଜଟିଆ।
अबे साले।
ଜଟିଆ ବାବୁ। ଜଟିଆ ବାବୁ, ଜଟିଆ ବାବୁ, ଆପଣ ଯେମିତି ଇଲେକ୍ସନ ପୂର୍ବରୁ କହିଥିଲେ ଯେ ଗାଁରେ ଗୋଟେ କମ୍ପାନୀ କରିବେ, ଯେମିତିକି ଆମ ଗାଁ ପିଲାମାନେ ରୋଜଗାର ପାଇବେ।
କଥା ଦେଇ କଥା ରଖିଛି। ଗାଁରେ ଗୋଟା ନ୍ୟୁଜ ପେପର କମ୍ପାନୀ ଖୋଲିଛି।
ହେଲେ କମ୍ପାନୀରେ କେହି ଗାଁ ପିଲା ନାହାନ୍ତି। ଆପଣଙ୍କ ଦାଦା ପୁଅ, ବଡବାପା ପୁଅ, ଜୋଇଁ ପୁଅ ଆଉ ଭଉଣୀ ପୁଅ ବି ଅଛି। ତ ଆ ପଛରେ କାରଣ କଣ?
ଆରେ, ଯଦି ମୁଁ ନିଜ ଗାଁ ପିଲା ରଖିବି, ଯଦି ମୁଁ ଗାଁରେ କିଛି ଖରାପ କାମ କରେ, ସେ ମୋ ନାଁରେ ଛାପି ଦେବେ। ସେଥିପାଇଁ ମୁଁ ନିଜ ଲୋକ ରଖିଛି। କିଛି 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 ବି ଖରାପ କରେ, ଟେନସନ ନାହିଁ।
ତ ଜଟ
ପୁଣି ଜଟିଆ।
ତ ଜଟିଆ ବାବୁ, ଆମେ ଯେତିକି ଜାଣିଛୁ ଯେ ସରକାରଙ୍କ ଠାରୁ 1 କୋଟି ଟଙ୍କା ମିଳିଥିଲା ଆମ ଗାଁରେ ହାୟର ଏଜୁକେସନ ପାଇଁ।
ସରକାରଙ୍କ ତରଫରୁ ପଇସା ମିଳିବା ସତ କଥା, କିନ୍ତୁ ସେଥିରେ ମୁଁ ମୋ ପୁଅକୁ ପଠେଇଦେଲି ଆମେରିକା ହାୟର ଏଜୁକେସନ ପାଇଁ। ସେଠି ହାୟର ଏଜୁକେସନ ପଢିବ ଆଉ ଆସି ଗାଁ ପିଲାମାନଙ୍କୁ ହାୟର ଏଜୁକେସନ ଦବ।
ସାର୍, ପଇସା ତ ଗାଁ ପିଲାଙ୍କ ପାଇଁ ହେଇଛି, ଆପଣଙ୍କ ପୁଅକୁ କେମିତି ପଢିଲେ?
ଆରେ, ମୋ ପୁଅକୁ ଗାଁର ପୁଅ ନୁହଁ କି? ଆରେ, ସେ ମୁଁ ସେଇ ଗାଁର ପୁଅ କି ନାହିଁ?
ଜଟ ବାବୁ, ଆପଣ ଯେମିତି କହିଥିଲେ ଯେ ଇଲେକ୍ସନ ବେଳେ ଆପଣ ଜିତିଗଲେ ଗାଁରେ ବିକାଶ କରିବେ।
ହେଇଛି, ଦେଖୁନାହାନ୍ତି, ସୁମନ, ସରିତା, ବଣିଆ, ମଣିଆ, ଡାଙ୍ଗ ସମସ୍ତଙ୍କ ପୁଅ ନାଁ ବିକାଶ। ମୁଁ ବା ଗାଁରେ ବିକାଶ କରିଛି।
ତ ଆପଣଙ୍କ ଅନୁସାରେ ଗାଁରେ ଯେତେ ଛୁଆ ଜନ୍ମ ହୁଏ, ତା ନାଁ ବିକାଶ?
ହଁ।
ଧନ୍ୟ ଆପଣଙ୍କ ବିକାଶ। ସାର୍, ମୁଁ ବିକାଶ କଥା ପଚାରୁଛି, ଉନ୍ନତି। ଗାଁରେ କଣ ଉନ୍ନତି ହେଇଛି?
ଆରେ, ମୁଁ ଯଦି ଅବିକା ଗାଁର ବିକାଶ କରିବି, ତାହେଲେ ଆମ ଗାଁଟା ଦୁବାଇ ହେଇଯିବ। ବିକାଶ ଏବେ ଏବେ ଗାଁକୁ ଆଇଛି, ଟିକେ ବଡ ହଉ, ସବୁ ଉନ୍ନତି ସେ କରିଦବ।
ସାର୍, ଯାହା ହଉ, ଆପଣ ବିକାଶର ପ୍ରକୃତ ଅର୍ଥ କଣ ଆମକୁ ବୁଝେଇଦେଲେ।
ଆଜ୍ଞା।
ସାର୍, ଆମ ଶୋରେ ଗୋଟେ ରାପିଡ ଫାୟାର ରାଉଣ୍ଡ ଥାଏ।
ହଁ।
ତ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ତାର ଆପଣ ଉତ୍ତର ଦେବେ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ।
ଯଦି ଆପଣଙ୍କୁ ସରକାରଙ୍କ ଠାରୁ ଏବେ 50,000 ଟଙ୍କା ମିଳିବ, ତ ଆପଣ କଣ କରିବେ?
ମୋ ପୁଅ ବାହାଘର କରିବି।
ସାର୍, ଏମଏଲଏ ର ଫୁଲ ଫର୍ମ?
ମେସିନ ଲଗେଇଲେ ଆଳୁ।
ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ଜାନୁଆରୀ 1, 2026।
ଜିଏସଟି ର ଫୁଲ ଫର୍ମ?
ଘର ସଂସାର ଟେକିଧର।
ପଇସା କୋଉଠି ପ୍ରିଣ୍ଟ ହୁଏ?
ପ୍ରିଣ୍ଟିଂ ମେସିନରେ।
ସାର୍, ଆପଣ ସରପଞ୍ଚ ହବା ଆଗରୁ କିଛି କଥା ଦେଇଥିଲେ।
ମୋ ଭାଇ ଓ ଭଉଣୀମାନେ, ଭଉଣୀମାନେ ଖାଲି ଭାଇମାନେ, ଆମ ଗାଁର ସର୍ବୋଚ୍ଚ ଉନ୍ନତି ପାଇଁ ବା ଆମ ଗାଁର ସୁବିଧା ସୁଯୋଗ ପାଇଁ କିଛି ପଦକ୍ଷେପ ଗୁଡ଼ା ନେଇଛି ମୁଁ। ଆମ ଗାଁରେ ମୁଁ ମାଗଣା କ୍ଷୀର ଦେବି।
ଜିତିବରେ ଜିତିବ, ଛୋଟିଆ ଭାଇ ଜିତିବ।
ଏ ଶୁଣ ଶୁଣ, କଥା ଶୁଣ। ମାଗଣା କ୍ଷୀର ଦିଆଯିବ, କିନ୍ତୁ ମାସ ଶେଷରେ ପଇସାଟା ଦବ। ତାପରେ ଆମ ଗାଁରେ ଯୋଉ ଝିଅ ସବୁ ବାହା ହେବେ, ତାଙ୍କୁ ଯୌତୁକରେ ଫର୍ଚୁନର ଦିଆହବ।
ସାର୍, ସାର୍, ଆପଣ କହିଥିଲେ ଯୌତୁକରେ ଫର୍ଚୁନର କାର୍ ଦେବେ।
ଏ ବୁଝୁଛି, ପଇସା ତୋ ବାପା ଦବ, କିଛି ଦିଆଦେଇ ନାହିଁ। ଆଉ ଯୋଉ ଝିଅ ବାହା ହେଉନାହାନ୍ତି, ତାକୁ ତ ମୁଁ ବାହା ହେଇଯିବି।
ସାର୍, ମୋ ପାଇଁ ଗୋଟେ ରଖିଦେବେ।
କଣ ରଖିବେ? ସମସ୍ତ ପାଇଁ ରଖିବି, ମିଶିକି କରିବା। ଏ ମୋ ଭାଇ ଭଉଣୀ ମାନେ, ମତେ ତମେ ଜିତେଇ ଦବ, ଗାଁରେ ସବୁ ବାପା ବୋଉ, ଜେଜେବାପା, ଜେଜେମାକୁ ମୋ ତରଫରୁ ଗୁଡାକୁ ଫ୍ରି, ଫ୍ରି, ଫ୍ରି।
ଭୋଟ ଦବ କୋଉଠି?
ଗୁଡାକୁ ପୁଟୁଳା ଯୋଉଠି।
ଭୋଟ ଦବ କୋଉଠି?
ଗୁଡାକୁ ପୁଟୁଳା ଯୋଉଠି।
ଶେଷରେ ମୁଁ ଆପଣମାନେ ସମସ୍ତେ କହୁଛି, ଆପଣ ଯଦି ମତେ ସରପଞ୍ଚ କରିଦେବେ, ଆପଣମାନଙ୍କୁ ମୁଁ ଖରାଖିଆ ଶିବ ମନ୍ଦିର ଦେଖିବାକୁ ଯିବି।
ସାର୍, ସାର୍।
କଣ ହେଲା?
ଆପଣ ବା କହିଥିଲେ କେଦାରନାଥ ନେବେ ବୋଲି।
ହଁ, ମୁଁ ବୁଝୁଛି, କେତେ ଏତେ ପଇସା। ଏ ମୋ ବାପା କଣ ନେପାଳ ରାଜା? ପଇସା ତୋର ଖାଲି ଝରି ପଡୁଛି। ଶେଷରେ ମୋ ଭାଇମାନଙ୍କୁ ଅନୁରୋଧ, ମତେ ସରପଞ୍ଚ ଟିକେ କରେଇଦେବେ ଆଉ ମୋ କାମରେ ଟିକେ ସାହାଯ୍ୟ କରିବେ, ଯାହା ଫଳରେ ମୁଁ ରାଷ୍ଟ୍ରପତି ଠାରୁ ପଦ୍ମ ପୁରସ୍କାରଟା ମିଳିବ ମତେ।
ଜିତିବରେ ଜିତିବ, ଶରଦ ବାବୁ ଜିତିବ।
ଜିତିବ, ଜିତିବ।
ଜିତିବରେ ଜିତିବ, ଶରଦ ବାବୁ ଜିତିବ।
ସାର୍, ଆପଣଙ୍କୁ ଧନ୍ୟବାଦ। ଆପଣ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଆମ ପୋଡକାଷ୍ଟକୁ ଆସିଥିବାରୁ। ତ ଶେଷରେ ଆପଣ ଦର୍ଶକମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି କି?
ତ ଦର୍ଶକମାନେ ବା ଭବିଷ୍ୟତରେ ଯେଉଁମାନେ ରାଜନେତା ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହିବି, ସେମାନେ ସବୁ ମୋ ମାର୍ଗକୁ ଅନୁସରଣ କରନ୍ତୁ। ମୁଁ ଯେମିତି ସବୁ କାର୍ଯ୍ୟ କରି ଏକ ଶ୍ରେଷ୍ଠ ସରପଞ୍ଚ ହୋଇପାରିଛି, ଆପଣମାନେ ବି ସେମିତି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣ ଭବିଷ୍ୟତରେ ଏକ ସଫଳ ରାଜନେତା ହୋଇପାରିବେ।
ଆବେ ସାଲେ।
ସାର୍, ଆପଣ ଯେମିତି କହିଲେ ଆପଣ ଜଣେ ସଫଳ ସରପଞ୍ଚ, ତ କଣ ସଫଳ ସରପଞ୍ଚ ସିଏ ଯିଏକି ଗାଁରେ ଏୟାରପୋର୍ଟ କରିବ ଭାବିକି 2 କିଲୋମିଟର ରାସ୍ତା କରେ? କଣ ସଫଳ ସରପଞ୍ଚ ସିଏ ଯିଏକି ଗାଁର ପିଲାମାନେ ପାଠ ପଢିବାକୁ ପଇସା ଆଣିକି ନିଜ ପୁଅକୁ ପଢାଏ? ସାର୍, କଣ ସଫଳ ସରପଞ୍ଚ ସିଏ ଯିଏକି ଗାଁରେ ବିକାଶ କରିବ କହିକି ଗାଁର ପିଲାମାନଙ୍କ ନାଁ ବିକାଶ ଦିଏ?
ତ ସାର୍, ଆପଣ ପୋଡକାଷ୍ଟର ଆରମ୍ଭରେ ଯେମିତି କହିଥିଲେ, ଆପଣଙ୍କ ଇନ୍ସପିରେସନ ଅଛନ୍ତି ନାଗା ଭାଇ।
ଆଜ୍ଞା।
ହେଲେ ନାଗା ଭାଇ ଗାଁରେ କ'ଣ କ'ଣ କାମ କରନ୍ତି, ସେ ସବୁ ଲୋକ ଜାଣିଛନ୍ତି। ସେ ଲୋକଙ୍କ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହୁଅନ୍ତି। ହେଲେ ଆପଣ ତାଙ୍କ ଭଳି 1% କାମ ବି କରିପାରୁନାହାନ୍ତି। ତ ସେଥିରେ ବି ପୁଣି କହୁଛନ୍ତି ସେ ଆପଣଙ୍କ ଇନ୍ସପିରେସନ।
ମୁଁ ଭାବିଥିଲି ପୋଡକାଷ୍ଟକୁ ଆସିବି, ଟିକେ ଫେମସ୍ ହେବି ଆଉ ସରପଞ୍ଚ ଡାଇରେକ୍ଟ କର୍ପୋରେଟର ହେବି। କିନ୍ତୁ ଏଠିକି ଆସିଲା ପରେ ମତେ ଯାହା ଲାଗିଲାଣି, କର୍ପୋରେଟର କ'ଣ, ସାହିରେ ସଭାପତି ବି ଟିକେ ଛାଡ଼।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କିଛି କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ଯାହାଫଳରେ ଆପଣ ଏମିତିଆ ମିଛ ଲୋକର ସତକୁ ଜାଣିପାରିବେ।